Reporters Today, Odisha's fastest growing web news channel.
1984 ମସିହାରେ ନିର୍ମାଣ ହୋଇଥିବା ସମଲ ବ୍ୟାରେଜ ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ଗାଁ ଲୋକଙ୍କୁ ଏଯାଏଁ ମିଳିନି ସହାୟତା। ଶଗଡ଼ିପାଳ, ଲାଙ୍ଗୁଆବେଡ଼ା, ବଲାଙ୍ଗୀ ଓ ବିଜିଗଳ ଗାଁ ପ୍ରକଳ୍ପ ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିଲା। ଏହି ପ୍ରକଳ୍ପରୁ ଜିନ୍ଦଲ ଓ ଏନ୍ଟିପିସି ଆଦି କମ୍ପାନୀ ଜଳ ନେଉଛନ୍ତି। ଏହାଦ୍ୱାରା କମ୍ପାନୀ ବହୁତ ଲାଭବାନ ହେଉଛି। ମାତ୍ର ବାସହରା ହୋଇଥିବା ଗାଁ ଲୋକଙ୍କୁ ଦିଆଯାଉନି ସୁବିଧା ଓ ସହଯୋଗ। ତେଣୁ ଏଥିରେ ଶ୍ରମିକ ଭାବେ କାମ କରୁଥିବା କର୍ମୀମାନେ ସ୍ଥାୟୀ ନିଯୁକ୍ତି, ବକେୟା ଦରମା ପ୍ରାପ୍ତି, ସ୍ଥାନୀୟ ଶ୍ରମିକଙ୍କୁ ଉପେକ୍ଷା କରି 1224 ଅଣବୁଡ଼ିକୁ ପ୍ରକଳ୍ପରେ ନିଯୁକ୍ତି ଦେବାକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି। ସେହିପରି ପ୍ରକଳ୍ପ ନିର୍ମାଣ ସମୟରେ ହୋଇଥିବା 2 କୋଟି ଟଙ୍କାର ଦୁର୍ନୀତିର ତଦନ୍ତ କରିବାକୁ ଶ୍ରମିକ ସଂଘ ଦାବି କରିଛି। ତେବେ ଆଜି ଶ୍ରମିକମାନେ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ଦାବି ପୂରଣ ନ ହେବା ଯାଏ ସେମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ବିଧାୟକ ତଥା ମୁଖ୍ୟଯନ୍ତ୍ରୀଙ୍କ ଅନୁରୋଧକୁ ରକ୍ଷା କରି ସେଦିନ ଆମେ 30 ତାରିଖ ସୁଦ୍ଧା ସେ ଆମକୁ ମହଲତ ନେଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଆମର ଉପରସ୍ତର ଯେଉଁ ମୁଖ୍ୟଯନ୍ତ୍ରୀ କିଛି ନ ଜାଣିବାରୁ ଆଜି ପୁଣି ଆନ୍ଦୋଳନ ସ୍ଥଗିତ ଆମେ ଚାଲୁ।
ଆପଣ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ?
ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଆଉ ଆଜି ଶାନ୍ତିପୂର୍ଣ୍ଣ ଗଣ ହେଇଛୁ, ଏହା ପର ମୁହୂର୍ତ୍ତରେ ଆମେ ଅଫିସ କାର୍ଯ୍ୟକୁ ମୁଖ୍ୟ ଦାବି ଯେଉଁ ସରକାରଙ୍କ ରାଜ୍ୟ ବିସ୍ଥାପିତ ନୀତି, 50 ଭାଗ ସ୍ଥାୟୀ ନିଯୁକ୍ତି।
ମୁଖ୍ୟ ଦାବି କଣ?
ବର୍ତ୍ତମାନ 79 ମସିହାରୁ ସେ ଦାବି ସରକାର ୟାଙ୍କୁ ଅବଗତ କରାଇଥିଲେ ସୁଦ୍ଧା, ଅର୍ଡ଼ର ଦେଇଥିଲେ ସୁଦ୍ଧା, ସେ ଅର୍ଡ଼ରକୁ ଏମାନେ ବେଖାତିର କରିଛନ୍ତି।